ମାକୁ ମାରି ରଚିଥିଲା ମିଛ ନାଟକ। ପୁଲିସ ଆଗରେ ସତ ମାନିଲା ପୁଅ। ସବୁ ଥିଲା ନାଟକ, ମିଛ କହିଥିଲା ପୁଅ। ମାକୁ ମାରି ଦୁନିଆ ଆଗରେ ମିଛ ଅଭିନୟ କରି ସବୁ ଲୁଚାଇବାକୁ ଚେଷ୍ଟା କରୁଥିଲା। ଏପରିକି ମା ଓ ଭଉଣୀ ସହ କୌଣସି ମତାନ୍ତର ମଧ୍ୟ ନଥିବା କହି ଖସି ଯିବାକୁ ଚେଷ୍ଟା କରୁଥିଲା। ହେଲେ ଶେଷରେ ଆଇନ ଜାଲରେ ଛନ୍ଦି ହୋଇଗଲା ଅଭିଯୁକ୍ତ ପୁଅ। ମା ଓ ଭଉଣୀକୁ ଶ୍ୱାସରୁଦ୍ଧ କରି ମାରିଦେବା ପରେ ନିଆଁ ଲଗାଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା, ଯାହାର ପର୍ଦ୍ଦାଫାଶ କରିଛି ପୁଲିସ। ତେବେ ଘଟଣା ଦିନ କ'ଣ ଅଭିଯୋଗ କରିଥିଲେ ଭଉଣୀ ଓ କେମିତି ମିଛ କହିଥିଲା ପୁଅ, ଶୁଣି ନିଅନ୍ତୁ।
ଜଲ୍ଦି ଆସ, ଖୋଲିକରି କବାଟ, ଉପରେ କାଣା ଗୋଟେ ନିଆଁ ଜଳୁଛେ, ସେ ଲାଷ୍ଟକୁ ଛିଡ଼ା ହେଲା। ବାହାରିକି ଆଇଲି ମୁଇଁ। ତାପରେ ଦେଖିଲୁ ସେଟା ଯେ ଉପରକେ ସିଆଡ଼େ ଚଢ଼ିଲେ, ତାକେ ବୋଇଲେ ବି ଚଢ଼ି ପାରବୁ ଦେଖ। ଆରେ ସେ ବାଲା ନା ଭିତରୁ ଗୋଟେ ଡାକୁ ଡାକିଲୁ, ମୁଇଁ ଡାକିଲି, ନାଇଁ ଶୁଣିଲେ କେହି। ଭିତରୁ ତାକେ ଚଢ଼ିକି ଦେଖ ବୋଇଲି, ଚଢ଼ିଲା ବେଳେ ସେ ବାଲା ଗୋଟେ ବଡି ଜଳୁଛି।
ନିଆଁ ଲାଗି ନେଲା, ମାରିକିରି ପୁଡ଼େଇ ଦେଇଛି ମୋର୍ ଭାଇ ଆଉ ତାର ପୁଅ। ଜମି ବିବାଦ, ସମ୍ପତ୍ତି ଲୋଭ।
ହତ୍ୟା ମାମଲାକୁ ଦୁର୍ଘଟଣାର ରୂପ ଦେବା ପାଇଁ ସାଂଘାତିକ ଚାଲ ଖେଳିଥିଲେ ଅଭିଯୁକ୍ତ ଜଗନ୍ନାଥ ଦୀକ୍ଷିତ ଓ ପୁଅ ସଂକେତ। କିପରି ନିଜ ମା ଓ ଭଉଣୀକୁ ହତ୍ୟା କରିବାକୁ ରଚିଥିଲା ଷଡ଼ଯନ୍ତ୍ର, ତାହା ସିନ୍ ରିକ୍ରିଏସନ ପରେ ସ୍ପଷ୍ଟ ହୋଇଛି। ପୁଲିସ ଉଭୟ ବାପ ପୁଅଙ୍କୁ ଆଣି ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ ଘରେ ଗାମୁଛା, ପେଟ୍ରୋଲ ଆଣିଥିବା ବୋତଲ କେଉଁଠି ଲୁଚାଇଥିଲେ ତାହା ଦେଖାଇଛନ୍ତି ଅଭିଯୁକ୍ତ। ଏହାସହ ମାନେଶ୍ୱର ପେଟ୍ରୋଲ ପମ୍ପରେ 200 ଟଙ୍କାର ପେଟ୍ରୋଲ କିଣିଥିବା ସମୟର ସିସିଟିଭି ମଧ୍ୟ ପୁଲିସ ହାତରେ ଲାଗିଛି। ପ୍ରଥମେ ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା, ପରେ ଭଉଣୀ ସୈରେନ୍ଦ୍ରୀଙ୍କୁ ବାପ ଓ ପୁଅ ମିଶି ପେଟ୍ରୋଲ ଢାଳି ହତ୍ୟା କରିଥିଲେ।
ଏଭିଡେନ୍ସ ଅନୁସାରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସେ ଏଭିଡେନ୍ସକୁ ଆଧାର କରିକିରି ବାପ ପୁଅଙ୍କୁ ଗିରଫ କରାଯାଇଛି। ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କର ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରାଯାଇଛି।
ଆମର ଦୁଇଟା ଟିମ୍ ବର୍ତ୍ତମାନ ଫର୍ମେସନ୍ ହେଇଛି ଏବଂ ଆମର ଆଇସି ଅଇଁଠାପାଲି, ଆଇସି କ୍ଷେତରାଜପୁର, ଆଇସି ଆମର ଅଛନ୍ତି ସଦର, ଆମର ଅଣ୍ଡର ଟ୍ରେନିଂ ଡିଏସ୍ପି ମୁଁ ଅଛି ଏବଂ ଅନ୍ୟ ସମସ୍ତେ ଯେଉଁ ଅଫିସର୍ସ ଅଛନ୍ତି, ଆମେ କରିକିରି ଟିମ୍ ଦୁଇଟା କରିଛୁ।
ତେବେ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ନା କେବଳ ଦୁଇ ଜଣ ହିଁ ମାଷ୍ଟରମାଇଣ୍ଡ, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।